କଟକ ଜିଲ୍ଲା ନିଆଳି ବସ୍ତିର ବାସିନ୍ଦା ତଥା ବାୟୁସେନାରେ କାର୍ଯ୍ୟରତ ଯବାନ ଶେଷ ଫୟାଜ ହୋସେନଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଫୟାଜ ହୋସେନ 1990 ମସିହାରେ ବାୟୁସେନାରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ନେଇ ସେ ଦିଲ୍ଲୀ ବାୟୁସେନା ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 1 ଜାନୁଆରୀ 2021ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମରଶରୀରକୁ ବାୟୁସେନା ଆମ୍ବୁଲାନ୍ସରେ ଅଣାଯାଇଥିଲା। ନିଆଳି ବସ୍ତିବାସୀଙ୍କ ପକ୍ଷରୁ ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇ ବାୟୁସେନା କର୍ମଚାରୀଙ୍କ ଉପସ୍ଥିତିରେ ନିଜ ଗ୍ରାମ ଇଦ୍ଗା ପଡ଼ିଆଠାରେ ତ୍ରିରଙ୍ଗା ସହ ଶେଷ ସମ୍ମାନ ଦିଆଯାଇଥିଲା। ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। 2026ରେ ତାଙ୍କର ଅବସର ନେବାର ଥିବାବେଳେ 51 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।